ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମ୍ପୂର୍ଣ୍ଣ ପ୍ରାଣୀ ଜଗତରେ ଯଦି ଆମେ ନିରୀକ୍ଷଣ କରିବା, ମଣିଷ ଏକମାତ୍ର ପ୍ରାଣୀ ଯିଏ ଅଶାନ୍ତିରେ ଅଛି। ତେଣୁ ଏଥିରୁ ପ୍ରମାଣିତ ହଉଛି ମଣିଷର ବଞ୍ଚିବାରେ କିଛି ଭୁଲ ଅଛି। ଶିଶୁର ଦୁଃଖ ନାହିଁ, ପଶୁର ଦୁଃଖ ନାହିଁ, ପକ୍ଷୀର ଦୁଃଖ ନାହିଁ, ଗଛର ଦୁଃଖ ନାହିଁ। ଏକମାତ୍ର ପ୍ରାଣୀ ଯିଏ ମଣିଷ, ଯିଏ ଦୁଃଖ ପାଉଛି। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜର ବଞ୍ଚିବାର ଶୈଳୀକୁ ସଂଶୋଧନ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ସେ ଦୁଃଖ ପାଇବ। ତେଣୁ ଭଗବତ ଗୀତାରେ ଭଗବାନ ଆମକୁ ଦୁଇ ପ୍ରକାର ବଞ୍ଚିବାର ଶୈଳୀ ଶିଖେଇଛନ୍ତି। ସମ୍ପୂର୍ଣ୍ଣ ଭଗବତ ଗୀତାର ଉପଦେଶ ଏ ଦୁଇ ଭାଗରେ ବିଭକ୍ତ। ପ୍ରତ୍ୟେକ ଅଧ୍ୟାୟରେ ଏଇ ଦୁଇଟା କଥା ହିଁ କୁହାଯାଇଛି। କୋଉଠି ଅଧିକା କୁହାଯାଇଛି, କୋଉଠି ଅଳ୍ପ କୁହାଯାଇଛି। ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟର ସେଇ ବିଷୟରେ ପ୍ରବେଶ କରିବା। 19 ନମ୍ବର ଶ୍ଲୋକରୁ 23 ନମ୍ବର ଶ୍ଲୋକ ଆଉ 24 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ। ପ୍ରଥମେ ହଉଛି 19ରୁ 23 ନମ୍ବର ଶ୍ଲୋକ। ଇଏ ହେଉଛି ଏକ ଜୀବନ ଶୈଳୀ। ସେ ଜୀବନର ଶୈଳୀକୁ କୁହାଗଲା effortless living, choiceless living, effortless and choiceless living. କଣ ତାହେଲେ ସେ ବଞ୍ଚିବାର ଶୈଳୀ ନା, ଯାହାକୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଥିଲେ ସ୍ଥିତ ପ୍ରଜ୍ଞ ଦୁଃଖେଷୁ ଅନୁଦ୍ବିଗ୍ନ ମନା। ଦୁଃଖ ଆସିଲେ ଯିଏ ଭାଙ୍ଗି ପଡେନି, ସୁଖ ଆସିଲେ ଯାହା ଭିତରେ ଅହଙ୍କାର ଆସିନି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା। ସୁଖକୁ ପାଇବାରେ ଯାହାର ଲାଳସା ନାହିଁ, ଦୁଃଖ ପଛରେ ଯାହାର ଭୟ ନାହିଁ। କରେ କାମନା, ଏପଟେ ଭୟ। ସୁଖର କାମନା ନାହିଁ କି ଦୁଃଖର ଭୟ ନାହିଁ। ଦୁଃଖକୁ ସେ ରିଜେକ୍ଟ କରେନି କି ସୁଖକୁ ସେ ଆକ୍ସେପ୍ଟ କରେନି। ଯାହା ଜୀବନରେ ରିଜେକ୍ଟ ଆଣ୍ଡ ଆକ୍ସେପ୍ଟ କିଛି ନାହିଁ, ଜଷ୍ଟ ଆୱେୟାର, ଚଏସଲେସ୍, ଏଫର୍ଟଲେସ୍। କଣ ସେ ଜୀବନ? ଆମେ ବର୍ତ୍ତମାନ 19 ନମ୍ବର ଶ୍ଲୋକରୁ 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିବା। ଯାହାକୁ 14 ଅଧ୍ୟାୟରେ ଭଗବାନ କହିଲେ ଗୁଣାତୀତ, ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି। କାହା ସହିତ ସିଏ ଆସକ୍ତ ହୁଏନି, କାହା ଉପରେ ସିଏ ବିରକ୍ତ ହୁଏନି। ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଏଭଳିଆ ଜୀବନ ଯାପନ କରିବା ସହଜ ନୁହେଁ। ତେଣୁ ଏଇଭଳିଆ ଏକ ଜୀବନ ଯାପନ କରିବା ପାଇଁ ତୁ ଦ୍ୱିତୀୟ ପ୍ରକାର ଜୀବନ ଯାପନକୁ ଅନୁଷ୍ଠାନ କର, ଦିନେ ନା ଦିନେ ତୁ ଏଇଠି ଆସିକିରି ପହଞ୍ଚିବୁ। ତେଣୁ ଗୀତା ଭାଷାରେ ଏକୁ କଣ କୁହାଗଲା ନା, ଗୀତା ଭାଷାରେ ଏକୁ କୁହାଗଲା କର୍ମ ସନ୍ନ୍ୟାସ। ତେଣୁ 19 ନମ୍ବର ଶ୍ଲୋକରୁ 23 ନମ୍ବର ଶ୍ଲୋକ ଆପଣ ଲେଖିକିରି ରଖନ୍ତୁ ଆଜ୍ଞା, ଇଏ ହେଲା କର୍ମ ସନ୍ନ୍ୟାସ। ଯଦି କାହାର କିଛି ଡାଉଟ ଅଛି, ଆପଣ ଚାର୍ଟରେ କୋଶ୍ଚିନ୍ ଲେଖିଲେ କ୍ଲାସରେ ମୁଁ ଆନ୍ସର ଦେଇଦେବି। ତେଣୁ ପ୍ରଶ୍ନ ହେଲା କଣ? 19ରୁ 23 ହେଲା କର୍ମ ସନ୍ନ୍ୟାସ, 24ରୁ 30 ହେଲା କର୍ମ ଯୋଗ। ତେଣୁ ଦୁଇ ପ୍ରକାର ବଞ୍ଚିବାର ଶୈଳୀ ଭଗବତ ଗୀତାରେ କୁହାଯାଇଛି। ଗୋଟେ ହେଲା କର୍ମ ସନ୍ନ୍ୟାସ, ଆଉ ଗୋଟେ ହେଲା କର୍ମ ଯୋଗ। ତୃତୀୟ ପଥା ଭଗବତ ଗୀତାରେ ନାହିଁ। ତେଣୁ ବଞ୍ଚିବାର ଶୈଳୀ ଯଦି ଆମେ ଦେଖିବା, ଏକ ନମ୍ବର ବଞ୍ଚିବାର ଶୈଳୀ, ବେଷ୍ଟ we of living ହଉଛି ଏଫର୍ଟଲେସ୍, ଚଏସଲେସ୍, ସହଜ ଜୀବନ। ସହଜ ଜୀବନ, ଜୀବନ ମୁକ୍ତ, ଗୁଣାତୀତ, ଭକ୍ତ, ଯାହା ବି ଆପଣ କୁହନ୍ତୁ। ନମ୍ବର 2, ସଜାଗ ଜୀବନ। Whatever you do, Do with consciousness. Whatever you speak, speak with awareness. ଯାହା ବି ମୁଁ କହିବି ସଜାଗତାର ସହିତ କହିବି, ଯାହା ବି ମୁଁ କରିବି ସଜାଗତାର ସହିତ। ସଜାଗତାର ଜୀବନ ତାକୁ ଆମେ ଦେଖିବା 24 ନମ୍ବର ଶ୍ଲୋକ। ବ୍ରହ୍ମାର୍ପଣಂ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମର୍ପଣ। ଭାତ ଭାବିକିରି ତୁ ଖାନା, ଭୋଗ ଭାବିକିରି ତୁ ଖାନା, ପ୍ରସାଦ ଭାବିକିରି ଖା। ସଜାଗ ଜୀବନ 24ରୁ 30 କର୍ମଯୋଗ। ତାପରେ ସାଧାରଣ ଲୋକର ଜୀବନ ହଉଛି ମେକାନିକାଲ ଲାଇଫ। ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା, ଯାହା ତାକୁ ଭଲ ଲାଗିବ ତାକୁ ସେ ଗ୍ରହଣ କରିବ, ଯାହା ତାକୁ ଭଲ ନ ଲାଗିବ ତାକୁ ସେ ଗ୍ରହଣ କରିବନି। Reject what I dislike, accept what I like. A mechanical way of life. ତା ଅପେକ୍ଷା ଶିଶୁ ବରଂ ଭଲ, ତା ଅପେକ୍ଷା ପଶୁ ବରଂ ଭଲ। ନେଚୁରାଲ ଲାଇଫ। ଭୋକ କଲେ ସେମାନେ ଖାଇବେ। ଶିଶୁର ଆଗେ ଭୋକ କରେ, ତା ଭିତରେ ଭାବନା ଆସେ, ତାପରେ ଭୋଜନ କରେ। ମଣିଷକୁ ଦେଖନ୍ତୁ, ଭୋକ ନାହିଁ, ଭାବନା ଅଛି, ଭୋଜନ ଅଛି। ଏখানে ମେକାନିକାଲ ନାହିଁ। ପେଟରେ ଭୋକ ନାହିଁ, ମନରେ ଭାବନା ଅଛି, ପାଟିରେ ଭୋଜନ ଅଛି। ଇଏ ମେକାନିକାଲ ଲାଇଫ। ଭଗବାନ କହିଲେ ଅର୍ଜୁନ, ଏଭଳିଆ ଜୀବନ ଯାପନ ତୁ କରନା। ଯଦି ବା ତୁ ଜୀବନ ଯାପନ କରିବୁ, ଅୟମ ଲୋକ କର୍ମ ବନ୍ଧନ, ତୁ ଦୁଃଖ ପାଇବୁ। ତେଣୁ କଣ ହେଲା, ଏଠି ଆମେ ତ ବଞ୍ଚି ପାରିବାନି, କିନ୍ତୁ ଇଏ ହଉଛି ପ୍ରକୃତରେ ବଞ୍ଚିବା, ଏଫର୍ଟଲେସ୍ ଲାଇଫ, ଚଏସଲେସ୍ ଲାଇଫ। କାହା ସହିତ ଆସକ୍ତ ନାହିଁ, କାହା ଉପରେ ବିରକ୍ତ ନାହିଁ। ହେଲା ଏକ ନମ୍ବର ଲେଭେଲ। ଯଦି ଏଟା ନ ହଉଛି ନା, ଯଦି ଆସକ୍ତ ହବା ଧର୍ମ ସହିତ, ଯଦି ବିରକ୍ତ ହବା ଅଧର୍ମ ସହିତ। କାରଣ ଆମେ ସ୍ଥାଣୁ ନୁହେଁ ଯେ ଯାହା କରିବ ସବୁ ସହିଯିବା। ଅର୍ଜୁନ ତ କହିଲା ମୁଁ ଯୁଦ୍ଧ କରିବିନି, ଭଗବାନ ତ ହଁ କରିଦେଇଥାନ୍ତେ। ଯଦି ବିରକ୍ତ ହବା ଅଧର୍ମ ଉପରେ, ଯଦି ଆସକ୍ତ ହବା ଧର୍ମ ସହିତ। ଧର୍ମରେ ଆସକ୍ତ, ଅଧର୍ମରେ ବିରକ୍ତ। Aware and avoid what is not to be done. Aware and act what is to be done. ଏଇଟା ଆମ ପାଇଁ, ଏ ଆମ ପାଇଁ ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଯଦି ଏକୁ ଆମେ ଅନୁଷ୍ଠାନ କଲେ, ଦିନେ ନା ଦିନେ ଆମେ ଆସିକି ଏଠି ପହଞ୍ଚିବା। କଣ ଦି line, aware and avoid what is not to be done. ଅନାବଶ୍ୟକ ସଂକଳ୍ପକୁ ଅନାଦର, ଆବଶ୍ୟକ ସଂକଳ୍ପକୁ ଆଦର। ଅନାବଶ୍ୟକ ସଂକଳ୍ପକୁ ପୂରଣ ନ କଲେ ଆବଶ୍ୟକ ସଂକଳ୍ପ ଆପଣା ଛାଏଁ ପୂରଣ ହେଇଯିବ। ତେଣୁ ବର୍ତ୍ତମାନ ଏଠିକି ଆମେ ପ୍ରବେଶ କରିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକେଇ ଦଉଛି, ଏ ପାଞ୍ଚଟା ଶବ୍ଦକୁ ଦୟାକରି ଆପଣ ବୁଝନ୍ତୁ, ମନେ ରଖନ୍ତୁ। କାରଣ ଏ ପାଞ୍ଚଟା ଶ୍ଲୋକ ଯଦି ଆମେ ବୁଝିଗଲେ ତାହେଲେ ବ୍ୟକ୍ତିଗତ ଜୀବନରେ ଆମର ବହୁତ କାମରେ ଆସିବ। ଗୀତା ଭିତରେ ଆମେ ପଶିବା ଏବଂ ଆମ ଭିତରେ ଗୀତା ପଶିବା, ଏ ଦିଟା ହଉଛି ଫରକ। କଣ କଣ ପାଞ୍ଚଟା ଶବ୍ଦ ମୁଁ ତୃତୀୟ ଅଧ୍ୟାୟରେ ଆପଣଙ୍କୁ କହିଥିଲି, ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ କହିଥିଲି, ପୁଣି ଚତୁର୍ଥ ଅଧ୍ୟାୟରେ କହୁଛି, ପୁଣି ଷଷ୍ଠ ସପ୍ତାହରେ ଆପଣଙ୍କୁ କହିବି। କାରଣ ମୋ କାମ ହେଲା କହିବା, ଆପଣଙ୍କ କାମ ହେଲା ଭୁଲିଯିବା। ଆମେ ଦେଖୁଛୁ ନା, ଆମେ କ୍ଲାସ କଲାବେଳେ ଦେଖୁଛୁ ନା, ଲୋକମାନେ ଆମେ ଯେ କଥାଟା ପୁରୁଣା କଥାରେ ବାରମ୍ବାର ରିପିଟ କଲେ ବି ସେ ଲେଖୁଛନ୍ତି। ଠିକ ଅଛି। ନମ୍ବର 1, ଶରୀରର କ୍ରିୟା। ନମ୍ବର 2, ମନର ପ୍ରତିକ୍ରିୟା। ନମ୍ବର 3, ଅହଙ୍କାରର କର୍ମ। ନମ୍ବର 4, ବୁଦ୍ଧିର କର୍ମଯୋଗ। ଆତ୍ମାର ସ୍ୱରୂପ ସ୍ଥିତି ହଉଛି କର୍ମ ସନ୍ନ୍ୟାସ। ହେଇଗଲା କ୍ରିୟା, ପ୍ରତିକ୍ରିୟା, କର୍ମଯୋଗ, ସରି କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। ପାଞ୍ଚଟା: କ୍ରିୟା, ପ୍ରତିକ୍ରିୟା, କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। ଏ ପାଞ୍ଚଟା ଶବ୍ଦ ଯଦି ଆମେ ବୁଝିଲେ ଜାଣି ଗୀତା ବୁଝିଲେ। ନମ୍ବର 1 କ୍ରିୟା। ନମ୍ବର 1 କ୍ରିୟା। କଣ କ୍ରିୟା ନା ଶରୀରର କ୍ରିୟା। ଶରୀରର କ୍ରିୟା, ମନର କ୍ରିୟା ନୁହେଁ, ଶରୀରର କ୍ରିୟା। କ୍ରିୟା କାହାକୁ କୁହାଯାଏ?
ଅନ୍ୟଥା ଭାବତ୍ୱಂ କ୍ରିୟାତ୍ୱಂ, ଅନ୍ୟଥା ଭାବତ୍ୱಂ ବିକାରିତ୍ୱಂ। ଅନ୍ୟଥା ଭାବକୁ କ୍ରିୟା କୁହାଯାଏ। ଅନ୍ୟଥା ଭାବତ୍ୱಂ, ଅନ୍ୟଥା ମାନେ ପୂର୍ବର ସ୍ଥିତିକୁ ପରିତ୍ୟାଗ କରି ପରବର୍ତ୍ତୀ ସ୍ଥିତିକୁ ଗ୍ରହଣ କରିବାକୁ କ୍ରିୟା କୁହାଯାଏ। ପୂର୍ବର ସ୍ଥିତିକୁ ପରିତ୍ୟାଗ କରି ପରବର୍ତ୍ତୀ ସ୍ଥିତିକୁ ଗ୍ରହଣ କରିବାକୁ କ୍ରିୟା କୁହାଯାଏ। କ୍ଷୀରଟା ଦହି ହେଇଗଲା, ନଖ ବଢିଲା, କେଶ ବଢିଲା, ଶ୍ୱାସ କ୍ରିୟା, ପାଚନ କ୍ରିୟା, ଏସବୁ ହଉଛି କ୍ରିୟା। ହେଲା କ୍ରିୟା। Number 1 clear. Number 2, କ୍ରିୟା ପ୍ଲସ କାଳ୍ପନିକ ସ୍ମୃତି is equal to ପ୍ରତିକ୍ରିୟା। କ୍ରିୟା ପ୍ଲସ କାଳ୍ପନିକ ସ୍ମୃତି is equal to ପ୍ରତିକ୍ରିୟା। ପ୍ରତିକ୍ରିୟାରେ ପାପ ନାହିଁ, ପୁଣ୍ୟ ନାହିଁ, କିନ୍ତୁ ଅସୁବିଧା ଅଛି। କ୍ରିୟାରେ ପାପ ନାହିଁ, ପୁଣ୍ୟ ନାହିଁ, ଅସୁବିଧା ନାହିଁ, କେବଳ ସୁବିଧା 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 ସୁବିଧା। ଶ୍ୱାସ କ୍ରିୟା, ପାଚନ, ବିନା କ୍ରିୟାରେ କିଛି ହେଇପାରିବ। ଏବଂ କ୍ରିୟାର ଦାୟିତ୍ୱ ପ୍ରକୃତି ହାତରେ ଅଛି, ଭଗବାନଙ୍କ ହାତରେ ଅଛି। ଆମେ ନିଶ୍ୱାସ ନଉଛେ ନା ନିଶ୍ୱାସ ଯାଉଛି, ତେଣୁ କ୍ରିୟା ଶରୀରର, ପ୍ରତିକ୍ରିୟା ମନର। ପ୍ରତିକ୍ରିୟାର ପରିଭାଷା କଣ? ଅତୀତର କାଳ୍ପନିକ ସ୍ମୃତି ପ୍ଲସ କ୍ରିୟା is equal to ପ୍ରତିକ୍ରିୟା। ଉଦାହରଣ ସ୍ୱରୂପ ମୁଁ ମନ୍ଦିରକୁ ଯାଇଛି, ମନ୍ଦିରରୁ ଠାକୁରଙ୍କୁ ପ୍ରଭୁଙ୍କୁ ପ୍ରଣାମ କରିକି ଫେରିଲା ବେଳକୁ ମୋର ନୂଆ ଚପଲଟା ଛାଡି ଦେଇକିରି ଅନ୍ୟର ପୁରୁଣା ଚପଲ ପିନ୍ଧିକିରି ପଳେଇ ଆସିଲି। କାରଣ ତାର ବାଟା ଚପଲ କଳା କଲର 9 ନମ୍ବର, ମୋର ବି ବାଟା କଳା ଚପଲ 9 ନମ୍ବର, ଏବଂ ଟିକିଏ ମୁଁ ଜାଣିପାରିଲିନି। ଏକୁ କୁହାହେଲା ପ୍ରତିକ୍ରିୟା। କାହିଁକି ନା ଅଜାଣତରେ ଅତୀତର କାଳ୍ପନିକ ସ୍ମୃତି ଆରୋପିତ ହେଇଗଲେ ତାକୁ କୁହାଗଲା କ୍ରିୟା, ପ୍ରତିକ୍ରିୟା। କ୍ରିୟା ହେଲା, ପ୍ରତିକ୍ରିୟା ହେଲା। ତେଣୁ କ୍ରିୟାରେ ପ୍ରତିକ୍ରିୟାରେ ପାପ ନାହିଁ, ଆପଣ ଅଜାଣତରେ ଧରିକି ପଳେଇଲେ ନା। ଆଉ ଯଦି ଜାଣିକିରି ଯାଇ ଖଣ୍ଡିଆ ଚପଲ ଛାଡି ନୂଆ ଚପଲ ଧରିକି ପଳେଇଲେ, ଏଟା କୁହାଗଲା ରଙ୍ଗ ଆକ୍ସନ। ରିଆକ୍ସନ ଅଲଗା, ରଙ୍ଗ ଆକ୍ସନ ଅଲଗା। ଅଜାଣତରେ ଆଇଲେ ରିଆକ୍ସନ, ଜାଣତରେ ଆଇଲେ ରଙ୍ଗ ଆକ୍ସନ। ତେଣୁ ନମ୍ବର 1 କ୍ରିୟା ଗଲା, ପ୍ରତିକ୍ରିୟା ଗଲା। ନମ୍ବର 3 ହଉଛି କର୍ମ। କର୍ମର ପରିଭାଷା କଣ? କ୍ରିୟା ପ୍ଲସ ଅଭିମାନ is equal to କର୍ମ। ମୁଁ ଆପଣଙ୍କୁ ମାଥମେଟିକ୍ସ ଫର୍ମୁଲାରେ କହୁଛି। କ୍ରିୟା ପ୍ଲସ କର୍ମ, କ୍ରିୟା ପ୍ଲସ ଅଭିମାନ, କ୍ରିୟା ପ୍ଲସ ଅଭିମାନ is equal to କର୍ମ। କ୍ରିୟା କଣ? ଅନ୍ୟଥା ଭାବ କ୍ରିୟା। ଅଭିମାନ କଣ? ଅଭିତଃ ମନ୍ୟତେ ଇତି ଅଭିମାନ। ଯାହା ମୋ ଚାରି ପାଖରେ ଅଛି ତାକୁ ଯଦି ମୁଁ ମୋର ବୋଲି ଭାବେ ତାକୁ ମୁଁ ଅଭିମାନ କୁହାଯାଏ। କେମିତି? Seeing is the function of the eye. ଦିଶିବା ହଉଛି ଆଖିର କ୍ରିୟା। ମୁଁ ଦେଖୁଛି, କର୍ମ ହେଇଗଲା। ନିଶ୍ୱାସ ଆପଣା ଛାଏଁ ଯାଉଛି, ମୁଁ ନଉଛି, କର୍ମ ହେଇଗଲା। ଆଖି ପତା ପଡିଲା, ମଶା ଆସିଗଲା, ଆଖି ପତା ବନ୍ଦ ହେଇଯିବାଟା କ୍ରିୟା। ମୁଁ ବନ୍ଦ କରିଦେଲି, ହେଇଗଲା କର୍ମ। ତେଣୁ ଅଭିମାନ ଯେତେବେଳେ କ୍ରିୟା ଶରୀରରେ ହଉଥିବା ସମୟରେ ଏ ଅଭିମାନ ମୁଁ କରୁଛି, ଅହಂ କରୋମି ଇତି ଅହଙ୍କାର, ତେଣୁ କର୍ମ ହେଇଗଲା। ତାପରେ କର୍ମ ଯୋଗ, 4 ନମ୍ବରଟା ହଉଛି କର୍ମ ଯୋଗ। କର୍ମ ଯୋଗ ମାନେ କଣ ନା, କର୍ମ ଯୋଗ ହଉଛି ନିଜକୁ ଭଗବାନଙ୍କ ସହିତ ଯୋଡ଼ିକିରି ଯୋଉ କର୍ମ କରାଯାଏ। କାରଣ ଏ ଅହନ୍ତା ଆଉ ମମତା ଏ ଦିଟା ଯାକ ସାଥୀ ସାଥୀ ହେଇକି ରହିବେ। ଗୋଟେ ଯଦି ଅଛି ଆଉ ଗୋଟେ ରହିବ, ଗୋଟେ ଯଦି ଅଛି ଆଉ ଗୋଟେ ରହିବ, ଗୋଟେ ଯଦି ଦୁର୍ବଳ ହେଇଗଲା ଆଉ ଗୋଟେ ଦୁର୍ବଳ ହେଇଯିବ। ଇଏ ହଉଛି ପ୍ରାକୃତିକ ନିୟମ। ସୁଷୁପ୍ତିରେ ଅହନ୍ତା ନାହିଁ କି ମମତା ନାହିଁ। ତେଣୁ ଆମ ସନ୍ଥ ମାନେ କହିଲେ ବିଚାର ଦ୍ଵାରା ଏକୁ ଆମେ ବାଧିତ କରିଦବା। କେମିତି ବାଧିତ କରିବା? 27 ନମ୍ବର ଶ୍ଲୋକ ଗତକାଲି ଦେଖୁଥିଲେ। ଯଦି ଆମେ ବାଧିତ କରିଦେଲେ ସେଟା କର୍ମ ସନ୍ନ୍ୟାସ। ଯଦି ଆମେ ବାଧିତ ନ କରିପାରୁଛେ ତାହେଲେ କଣ କରିବା ନା, ଏଇ ଦିଟା ଜିନିଷକୁ ଟିକେ ଜଗିଦବା।
ଗୋଟେ ଅହନ୍ତା ଆଉ ଗୋଟେ ମମତା, ଗୋଟେ ମୁଁ ଆଉ ଗୋଟେ ହେଲା ମୋର। କର୍ମ ଯୋଗ କହିଲେ ଆଜ୍ଞା ଦିଟା ଜିନିଷ, ଗୋଟେ ହେଲା ମୁଁ ଆଉ ଗୋଟେ ହେଲା ମୋର। ଏଇ ଦିଟାକୁ ଦୁର୍ବଳ କରିଦବା। ଯେକୌଣସି ଗୋଟେ ଦୁର୍ବଳ କଲେ ଆପଣ ଆପଣା ଛାଇ ଦୁର୍ବଳ ହେଇଯିବ। ଅହଙ୍କାର ପ୍ରବଳ, ମମତା ପ୍ରବଳ, ମମତା ଦୁର୍ବଳ, ଅହଙ୍କାର ଦୁର୍ବଳ। କେମିତି ତାହେଲେ କରିବା ନା, ଅହଙ୍କାରର ଆଶ୍ରୟ ଶରୀର ବୋଲି ନ ଭାବି ଅହଙ୍କାରର ଆଶ୍ରୟ ପରିବାର ବୋଲି ଭାବିବା, ଅହଙ୍କାରର ଆଶ୍ରୟ ଭଗବାନଙ୍କର ବୋଲି ଭାବିବା। ତେଣୁ ମାନସରେ କୁହାଗଲା ସବପର ତ୍ୟାଗ, ସବପର ମମତା ତ୍ୟାଗ ବଟୋରି। ସମସ୍ତଙ୍କ ପାଖରେ ଥିବା ମମତାକୁ ଭଗବାନଙ୍କ ପାଖରେ ଯୋଡ଼ିଦେବା। ସବୁଆଡେ ଭଗବାନ ଅଛନ୍ତି, ତେଣୁ ମୋ ଭିତରେ ବି ଭଗବାନ ଅଛନ୍ତି। ଯାହା ମୋର ତାକୁ ଭଗବାନଙ୍କର ବୋଲି ଭାବିବା, ଯାହା ମୁକୁ ବି ଭଗବାନଙ୍କର ବୋଲି ଭାବିବା। କେମିତି ତାହେଲେ କରିବା? ଏହାର ସୋପାନ କଣ? ଗତକାଲି ମୁଁ କହିଥିଲି ସ୍ୱାମୀ ଶିବାନନ୍ଦଜୀଙ୍କର ଫର୍ମୁଲା, ବେଷ୍ଟ ଫର୍ମୁଲା। କାରଣ ଭକ୍ତିର ସୂତ୍ର ହଉଛି ଜଗତକୁ ଈଶ୍ୱର ବୁଦ୍ଧିରେ ସେବା କରିବାକୁ ଭକ୍ତି କୁହାଯାଏ। ଆମ ଭିତରେ ଏତେ ଶ୍ରଦ୍ଧା ନାହିଁ ଯେ ଜଗତକୁ ଆମେ ଈଶ୍ୱର ବୋଲି ଭାବିବା। ତେଣୁ ଆମ ପାଇଁ ସନ୍ଥମାନେ ଆଉ ଗୋଟେ ଉପାୟ ଦେଲେ, ଅଷ୍ଟମୂର୍ତ୍ତି ଭ୍ରୁ ଦେବ ପୂଜନମ, ଅଷ୍ଟମୂର୍ତ୍ତି ଭ୍ରୁ ଦେବ ପୂଜନମ। ଯଦି ସମ୍ପୂର୍ଣ୍ଣ ଜଗତରେ ତୁ ଭଗବାନଙ୍କୁ ଦେଖିପାରୁନୁ, ଏ ଆଠଟା ଜାଗାରେ ତୁ ଦେଖେ। କଣ କଣ ଆଠଟା ଜାଗା ନା? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଜୀବ। ଏ ଆଠଟା ଜାଗାରେ ତୁ ଅଭ୍ୟାସ କର। ଯୋଉଟା ଗୋଟେ ଜାଗାରେ ତୁ ଅଭ୍ୟାସ କର। ତେଣୁ ଆମେ ଆଠଟା ଭିତରେ ସବୁଠୁ ବେଷ୍ଟ କୋଉଟା? ଜୀବ। ଜୀବ। ତେଣୁ ସ୍ୱାମୀ ଶିବାନନ୍ଦଜୀ କହିଲେ ନିଜର ଚାରି ପାଖରେ ଥିବା ଜନସମାଜରେ ସବୁଦିନ କିଛି କ୍ରିୟାତ୍ମକ ସାହାଯ୍ୟ କରିବା ଉଚିତ। ଭାବନା ସର୍ବେ ଭବନ୍ତୁ ସୁଖିନ ନାହିଁ, କିଛି କ୍ରିୟାତ୍ମକ ସାହାଯ୍ୟ କରିବା ଦରକାର ସବୁଦିନ। ବାହାରେ ପଶୁ ପକ୍ଷୀଙ୍କ ଉପରେ ଟିକେ ପାଣି ଟିକେ ରଖିଦେବା ହଉ, ଗଛରେ ଟିକେ ପାଣି ଦବା ହଉ, କ୍ରିୟାତ୍ମକ ସାହାଯ୍ୟ ଷ୍ଟେପ ନମ୍ବର 1। କାରଣ ଆମେ ଡାଇରେକ୍ଟ ତାଙ୍କୁ ଭଗବାନ ଭାବି ପାରିବା। ତାପରେ କଣ ଭାବିବା? ଅନ୍ୟର ଭାବି ସାହାଯ୍ୟ କରିବା। ଷ୍ଟେପ ନମ୍ବର 1, ଅନ୍ୟର ଭାବି ତାକୁ ସାହାଯ୍ୟ କରିବା। ଏ ଗଛଟା ତ, ପଶୁଟା ତ ବୁଲୁଛି, ପାଣି ଟିକେ ରଖିଦେବି ସେ ପିଇବ, ଚିନି ଟିକେ ପକେଇଦେଲେ ପିମ୍ପୁଡ଼ିଟେ ଖାଇବ। କିନ୍ତୁ ଷ୍ଟେପ ନମ୍ବର 1। ତାପରେ ଷ୍ଟେପ ନମ୍ବର 2, କିଛି ଦିନ ଭାବରେ ଏଇଭଳି କଲା ପରେ ନିତ୍ୟ ନିରନ୍ତର ନିୟମ ନିଷ୍ଠା। ଏକରେ ନିତ୍ୟ, ଦ୍ୱିତୀୟରେ ନିରନ୍ତର, ତୃତୀୟରେ ନିୟମ ନିଷ୍ଠା। ତୃତୀୟରେ କଣ ମୁଁ କରିବି ନା ସେଇଟାକୁ ଅନ୍ୟରଟାକୁ ନିଜର ବୋଲି ଭାବିବି। ସେଇ ଚଢେଇକି ପାଣି ଦେବି, ସେଇ ଗଛରେ ମୁଁ ପାଣି ଦେବି, କିନ୍ତୁ ନିଜର ବୋଲି ଭାବି। ମୁଁ ତୁଳସୀ ଗଛରେ ପାଣି ଦଉଥିଲା ବେଳେ ମୁଁ ଯେମିତି ଦଉଥିଲି, ମୋ ପିଲାକୁ ଖୋଇ ଦେଉଥିଲା ବେଳେ ମୁଁ ସେମିତି ଖୋଇବାକୁ ଦଉଥିଲି, ମୋ କୁକୁରକୁ ଖୋଇଥିଲା ବେଳେ ମୁଁ ଯେମିତି ଖୋଇ ଦଉଥିଲି, ସେମିତି ତାକୁ ମୁଁ ନିଜର ବୋଲି ଭାବି। ଭଗବାନ ଭାବିବିନି, ନିଜର ବୋଲି ଭାବି, ନିଜର ବୋଲି ଭାବି ସାହାଯ୍ୟ କରିବି। ହେଲା ଷ୍ଟେପ ନମ୍ବର 2। ପୁଣି ସାଙ୍ଗେ ସାଙ୍ଗେ ଥାର୍ଡ ଷ୍ଟେପକୁ ଯିବିନି। ନିତ୍ୟ ନିରନ୍ତର ନିୟମ ନିଷ୍ଠା। ନିତ୍ୟ ସବୁଦିନ, ନିରନ୍ତର କଣ୍ଟିନ୍ୟୁଅସଲି, ନିୟମ ନିଷ୍ଠା sincerely, sincerely regularly, sincerely regularly. ଆପଣ ଘର ସାମ୍ନାରେ ଗୋଟେ ଗଛଟେ ଦେଖିକି ପାଣି ଟିକେ ଦିଅନ୍ତୁ। Sincerely regularly, sincerely regularly, sincerely regularly. ମନେ ମନେ ଭାବିବେ, ନିଜର ଭାବ ଆସିଲାନି ନା ନାଇଁ? ନିଜର ଭାବ ଆସିଲାନି ନା ନାଇଁ? ମୋ ଗଛରୁ ତୁଳସୀ ପତ୍ର ଛିଡିଦେଲେ ମୋର ରାଗ ହେଇଯାଏ, ସେଠାରେ ଆସୁଛି ନା ନାଇଁ? ନିଜର ବୋଲି ଭାବିବି। ଷ୍ଟେପ ନମ୍ବର 3, ଷ୍ଟେପ ନମ୍ବର 3, ତାକୁ ମୋ ଠାରୁ ଟିକେ ଉଚ୍ଚ ବୋଲି ଭାବିବି, ତାକୁ ମୋ ଠାରୁ ଟିକେ ଉନ୍ନତ ବୋଲି ଭାବିବି। ସେତେବେଳେ ସାହାଯ୍ୟଟା ସେବା ହେଇଯିବ। ଥାର୍ଡ ଷ୍ଟେପ, ସେତେବେଳେ ସାହାଯ୍ୟଟା ଯାହା ପାଇଁ ମୁଁ କରୁଛି ତାକୁ ଟିକେ ମୋ ଠାରୁ ଉଚ୍ଚ ବୋଲି ଭାବିବି, ତାକୁ ଟିକେ ମୋ ଠାରୁ ଉନ୍ନତ ବୋଲି ଭାବିବି, ମୋ ଠାରୁ ସେ ବଡ। ତାହେଲେ ଏଇଟା ସାହାଯ୍ୟଟା ହେଇଗଲା ସେବା। ନହେଲେ ଏଟା ପରୋପକାର ଗଲା, ପରୋପକାର ଗଲା, ସାହାଯ୍ୟ। ଏଇ 3 ନମ୍ବରଟା ହଉଛି ସେବା। ତସ୍ମିନି ତତ୍ସୁଖେ ସୁଖିତମ୍। ତାପରେ 4 ନମ୍ବରରେ ଈଶ୍ୱର ବୁଦ୍ଧି।
ଭଗବତ ବୁଦ୍ଧି, ଏ ହଉଛି କ୍ରମ। ଏ ଆମେ ଦେଖିବା ଚାରି ନମ୍ବର। ବର୍ତ୍ତମାନ ଦେଖିଲେ କଣ? କ୍ରିୟା ହଉଛି ଶରୀରର, ପ୍ରତିକ୍ରିୟା ହଉଛି ମନର, କର୍ମ ହଉଛି ଅହଙ୍କାର। କାରଣ ଅଭିମାନ ଅହଙ୍କାର କରେ। ଅହଙ୍କାର କିଏ କରିବ? ଅହଙ୍କାର କିଏ କରିବ? ଅଭିମାନ କିଏ କରିବ? ଅହଙ୍କାର ନା। ଅହಂ ଇତି ମନ୍ୟତେ, ଅଭିତ ମନ୍ୟତେ ଇତି ଅଭିମାନ। କର୍ମ ଯୋଗ ହଉଛି ବୁଦ୍ଧିର। ତେଣୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ସମର୍ପଣ ବୁଦ୍ଧି ପ୍ଲସ ସମତା ବୁଦ୍ଧି is equal to କର୍ମଯୋଗ। ସମର୍ପଣ ବୁଦ୍ଧି ପ୍ଲସ ସମତ୍ୱ ବୁଦ୍ଧି is equal to କର୍ମଯୋଗ। ସମର୍ପଣ ବୁଦ୍ଧି ଦ୍ୱାରା ଅହନ୍ତାଟା ଦୁର୍ବଳ ହୁଏ, ସମତ୍ୱ ବୁଦ୍ଧି ଦ୍ୱାରା ମମତ୍ୱଟା ଦୁର୍ବଳ ହୁଏ। ଗୋଟେ ହେଲା ମମତା ପାଇଁ, ଆଉ ଗୋଟେ ହେଲା ଅହନ୍ତା ପାଇଁ। 5 ନମ୍ବର ହଉଛି କର୍ମ ସନ୍ନ୍ୟାସ, ବେଷ୍ଟ we of living. କର୍ମ ସନ୍ନ୍ୟାସ ହଉଛି କଣ ନା 18 ନମ୍ବର ଶ୍ଲୋକ, କର୍ମଣି ଅକର୍ମଣ୍ୟ ପଶ୍ୟେତ ଅକର୍ମଣି ଚ କର୍ମୟୋ ସ ବୁଦ୍ଧିମାନ ମନୁଷ୍ୟସୁ ୟୟୁକ୍ତ କୃଷ୍ଣ କର୍ମ କୃତ। ହେଲା କର୍ମ ସନ୍ନ୍ୟାସ, ଯୋଉଠି ଅହନ୍ତା ନାହିଁ କି ମମତା ନାହିଁ, ତାକୁ ଶାସ୍ତ୍ରରେ କୁହାଗଲା ଜୀବନ ମୁକ୍ତ। ବାସନା କ୍ଷୟ, ମନ ନାଶ, ତତ୍ତ୍ୱ ଜ୍ଞାନ। ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ବାସନା ପର୍ୟବସାୟୀ ବୋଧକୁ ତତ୍ତ୍ୱନିଷ୍ଠା କୁହାଯାଏ। ହେଇଗଲା। ଶରୀରର କ୍ରିୟା, ମନର ପ୍ରତିକ୍ରିୟା, ଅହଙ୍କାରର କର୍ମ, ବୁଦ୍ଧିର କର୍ମ ଯୋଗ ଏବଂ ସ୍ୱରୂପ ସ୍ଥିତି ହଉଛି କର୍ମ ସନ୍ନ୍ୟାସ। ପ୍ଲିଜ ପ୍ଲିଜ ପ୍ଲିଜ, ବର୍ତ୍ତମାନ ଆମେ ଦେଖିବା ଏଫର୍ଟଲେସ୍ ଲାଇଫ, ଚଏସଲେସ୍ ଲାଇଫ, ସହଜ ଜୀବନ। ୟସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନିଂ ଦଗ୍ଧ କର୍ମାଣಂ ତମାହಂ ପଣ୍ଡିତಂ ବୁଦ୍ଧଃ। ତମାହୁ ପଣ୍ଡିତಂ, ତମାହୁ ବିଦ୍ୱାଃ, ତାକୁ ହିଁ ଜ୍ଞାନୀ କୁହାଯାଏ, ତାକୁ ହିଁ ପଣ୍ଡିତ କୁହାଯାଏ। କାହାକୁ ନା ଯାହାର ବଞ୍ଚିବା ହଉଛି ଏଇଭଳିଆ, ଯାହାର ବଞ୍ଚିବା ହଉଛି ଏଇଭଳିଆ। କୋଉ ଭଳିଆ ନା ୟସ୍ୟ ନା କୁହାଯାଏନି, ୟସ୍ୟ ନିରୀକ୍ଷଣ କରିକିରି ଦେଖନ୍ତୁ, ଯୋଉ ବ୍ୟକ୍ତିର ବଞ୍ଚିବାର ଶୈଳୀରେ ଏଇ ଦି ପ୍ରକାର ଗୁଣ ଅଛି, ଯୋଉ ବ୍ୟକ୍ତି ଭିତରେ ଏଇ ଦିଟା ଗୁଣ ଅଛି ସେ ହଉଛି ଜୀବନ ମୁକ୍ତ। କଣ କଣ ସିଏ ନା ନମ୍ବର 1, ୟସ୍ୟ ସର୍ବେ ଆରମ୍ଭାବର୍ଜିତାଃ, ନିରହଙ୍କାର। ୟସ୍ୟ ସର୍ବେ କାମ ସଂକଳ୍ପ ବର୍ଜିତା, ନିସ୍ୱାର୍ଥପର। ନିରହଙ୍କାର ଭାବରେ, ନିସ୍ୱାର୍ଥପର ଭାବରେ ଯିଏ ଜୀବନ ଯାପନ କରେ। ଦେଖନ୍ତୁ, ନିରହଙ୍କାର ନା ଅହଙ୍କାର ନାହିଁ, ନିସ୍ୱାର୍ଥ ମାନେ ସ୍ୱାର୍ଥ ନାହିଁ। ସାଧାରଣ ବ୍ୟକ୍ତି ମୁଁ ଆଉ ମୋର ଇଚ୍ଛା, I plus I want. ଆମ ଗୁରୁଦେବଙ୍କର ଗୀତାର ସାରାଂଶ ହଉଛି ଦିଟା line, keep distance from your ego and egocentric desire. Keep distance your ego and egocentric desire. କାହିଁକି ନା ଏ ଦିଟା ଯାକ ମିଶିଲେ ସଂସ୍କାର ତିଆରି ହୁଏ। Ego plus egocentric desire is equal to impression. ଯୋଉ ବ୍ୟକ୍ତି ଭିତରେ ଏଇ ଦିଟା ନାହିଁ, ବର୍ତ୍ତମାନ ଆମେ ଏକୁ ଦେଖିବା, ତାହେଲେ ସେ ବଞ୍ଚିଛି କେମିତି, କରୁଛି କେମିତି? ନା ସେ ଲୋକ ସଂଗ୍ରହ ପାଇଁ କର୍ମ କରୁଛି, ସ୍ୱାର୍ଥ ପାଇଁ ନୁହେଁ। ତେଣୁ କଣ କୁହାଗଲା? ଗତକାଲି ଆମେ ଦେଖିଥିଲେ ସନାତନ ଧର୍ମର ସିଦ୍ଧାନ୍ତ, ଧର୍ମ ଏବଂ ଅଧର୍ମ ଦ୍ରବ୍ୟ ଉପରେ ନୁହେଁ କି କ୍ରିୟା ଉପରେ ନୁହେଁ। ଛୁରୀ ଆଉ ଚୋରି, ଚୋରିଟା ପାପ ନୁହେଁ କି ପୁଣ୍ୟ ନୁହେଁ। ପାପ ପୁଣ୍ୟ ଡିପେଣ୍ଡ କରୁଛି ଇଣ୍ଟେନସନ ଉପରେ। Purity of action depend upon purity of intention. ଆମେ ଅନ୍ୟର ଆକ୍ସନକୁ ଦେଖିପାରିବା କିନ୍ତୁ ତା ଇଣ୍ଟେନସନକୁ ଦେଖିପାରିବାନି। ତେଣୁ ଆମେ ନିର୍ଣ୍ଣୟ କରିପାରିବାନି ଏଟା ଠିକ ନା ଭୁଲ। ତେଣୁ ଆମ ସନ୍ଥ ମାନେ କହିଲେ ଶୁଦ୍ଧ ସଂକଳ୍ପର ଅଭିବ୍ୟକ୍ତିକୁ ସତ୍କର୍ମ କୁହାଯାଏ। ଶୁଦ୍ଧ ସଂକଳ୍ପର ଅଭିବ୍ୟକ୍ତିକୁ ସଂକଳ୍ପ କୁହାଯାଏ। ଯାହାର ଇଣ୍ଟେନସନ ହଉଛି ପିଓର, ଆକ୍ସନ ଆପଣା ଛାଇଁ ପିଓର ହେଇଯିବ। ଶୁଦ୍ଧ ସଂକଳ୍ପ କଣ? ଯେତେବେଳେ ଆମେ ପୂଜା କରୁଛେ, ପୂଜାରେ ଗୋଟେ ଅଛି ପୂଜା ସଂକଳ୍ପ। ଯେକୌଣସି ପୂଜା ହଉଛି ପୂଜା ସଂକଳ୍ପ, ସେଥିରେ ଦିଟା ଜିନିଷକୁ ପ୍ରାୟୋରିଟି ଦିଆଯାଏ। କଣ କଣ?
ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥମ। ଫାଷ୍ଟ ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥମ। ଏଠି କୁହାନି ଯେ ମଦର୍ଥମ, ମଦ ପ୍ରୀତ୍ୟର୍ଥମ। ଯୋଉ କର୍ମ ଈଶ୍ୱରଙ୍କର ପ୍ରୀତି ପାଇଁ କରାଯାଏ ତାକୁ କୁହାଯାଏ ଶୁଦ୍ଧ ସଂକଳ୍ପ। ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥମ ମମ ପାତ ସମସ୍ତ ଦୁରିତ କ୍ଷୟ ଦ୍ୱାରା ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥମ ତଦ୍ୱାରା। ତେଣୁ ଦିଟା ଜିନିଷ କୁହାଗଲା, ମମ ପାତ ସମସ୍ତ ଦୁରିତ କ୍ଷୟ ଦ୍ୱାରା ଶ୍ରୀ ପରମେଶ୍ୱର ପ୍ରୀତ୍ୟର୍ଥମ। ଏକରେ ଦୁରିତ କ୍ଷୟ ହେଇଯିବ, ମାନେ ସ୍ୱାର୍ଥ କର୍ମ ରହିବନି, ପରମେଶ୍ୱରଙ୍କର ପ୍ରୀତି ହେବ, ତଦ୍ୱାରା ଜ୍ଞାନ ବୈରାଗ୍ୟ ଭକ୍ତି ପ୍ରାପ୍ତି ଅର୍ଥ। ଜ୍ଞାନ ମାନେ କଣ? ଠିକ ଆଉ ଭୁଲକୁ ବୁଝିବାକୁ ଜ୍ଞାନ କୁହାଯାଏ, ଭୁଲକୁ ଛାଡିବାକୁ ବୈରାଗ୍ୟ କୁହାଯାଏ, ଭଲକୁ ଗ୍ରହଣ କରିବାକୁ ଭକ୍ତି କୁହାଯାଏ। ହେ ପ୍ରଭୁ, ମୁଁ ଆପଣଙ୍କୁ ତିନିଟା ଜିନିଷ ମାଗୁଛି। To know what is right and wrong, accept what is right and reject what is wrong. ତଦ୍ୱାରା ଜ୍ଞାନ ବୈରାଗ୍ୟ ଭକ୍ତି ପ୍ରାପ୍ତି ଅର୍ଥ। ଇଏ ହେଲା ଶୁଦ୍ଧ ସଂକଳ୍ପ। ତେଣୁ ଏଠି କଣ କୁହାଗଲା? ୟସ୍ୟ ସର୍ବେ ଆରମ୍ଭ ବର୍ଜିତା, ଯେଉଁ ବ୍ୟକ୍ତିର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। Drop your personal selfish desire, live for a higher cause, for a higher cause or personal selfish desire. Personal selfish desire ଜୀବ, for a higher cause ଜୀବନ ମୁକ୍ତ। ଦେଖନ୍ତୁ ଜୀବନ, higher cause selfish desire. ଭଗବାନ କହିଲେ ଯାହାର ଏଇ ଦିଟା ନାହିଁ, ସ୍ୱାର୍ଥ ନାହିଁ ନିସ୍ୱାର୍ଥ, ଅହଙ୍କାର ନାହିଁ ନିରହଙ୍କାର, ସ୍ୱାର୍ଥ ନାହିଁ କି ଅହଙ୍କାର ନାହିଁ। କେମିତି ନା ଜ୍ଞାନାଗ୍ନି ଦଗ୍ଧ କର୍ମାଣମ। କେମିତି ଗଲା ଏଇ ଦିଟା? ନା ଜ୍ଞାନ ରୂପକ ଅଗ୍ନି ଦ୍ଵାରା ଏ ଦିଟା ଦଗ୍ଧ ହେଇଗଲା, ଦଗ୍ଧ ଗଲା ନଷ୍ଟ ହେଇଗଲା, ପୋଡି ହେଇଗଲା। କଣ ତାହେଲେ ସେ ଜ୍ଞାନ? ନା ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢାତ୍ମା କର୍ତ୍ତାହମିତି ମନ୍ୟତେ। ଏଇ ଜ୍ଞାନ ରୂପକ ଅଗ୍ନି ଦ୍ଵାରା ଯାହାର ଅହନ୍ତା ଏବଂ ମମତା ବାଧିତ ହେଇଯାଇଛି। ଯଦି ବିଚାର ଦ୍ଵାରା ଆମେ ବାଧିତ କରିପାରିବା ନାହିଁ, ବିଶ୍ୱାସ ଦ୍ଵାରା ସମର୍ପିତ କରିଦେବା। ବିଶ୍ୱାସ ଦ୍ଵାରା ସମର୍ପିତ କର୍ମଯୋଗ, ବିଚାର ଦ୍ଵାରା ବାଧିତ କର୍ମ ସନ୍ନ୍ୟାସ। କର୍ମଯୋଗ ଆଉ କର୍ମ ସନ୍ନ୍ୟାସ, ଗୀତା କହିଲେ ଦିଟା ଶବ୍ଦ ହିଁ ଯଥେଷ୍ଟ। ଦିଟା ଶବ୍ଦକୁ ଯଦି ଆମେ ବୁଝିଲେ ଗୀତା ବୁଝିଲେ। କର୍ମଯୋଗ, କର୍ମ ସନ୍ନ୍ୟାସ। ତାପରେ ପରବର୍ତ୍ତୀ ଶ୍ଲୋକ, ତ୍ୟକ୍ତ୍ୱା କର୍ମ ଫଲାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତୋପି ନୈବ କିଞ୍ଚିତ୍ କରୋତି ସଃ। ଭଗବାନ କହୁଛନ୍ତି ତ୍ୟକ୍ତ୍ୱା, କଣ ସେ ତ୍ୟାଗ କରେ ନା କର୍ମ ଫଳ ସଙ୍ଗ। କର୍ମ ଫଳ ସଙ୍ଗ, କର୍ମ ଫଳ ସଙ୍ଗ। ସଙ୍ଗ ମାନେ କଣ? ଅପ୍ରାପ୍ତ ବସ୍ତୁକୁ ପାଇବାର ଇଚ୍ଛାକୁ କାମନା କୁହାଯାଏ, ପ୍ରାପ୍ତ ବସ୍ତୁକୁ ଧରି ରଖିବାର ଇଚ୍ଛାକୁ ସଙ୍ଗ କୁହାଯାଏ। ପାଇବାର ଇଚ୍ଛା, ପାଇସାରିଲା ପରେ ଧରି ରଖିବାର ଇଚ୍ଛା। ପାଇବାର ଇଚ୍ଛା ନାହିଁ, କାମ ସଂକଳ୍ପ ବର୍ଜିତ। ଧରି ରଖିବାର ଇଚ୍ଛା ନାହିଁ, ସଙ୍ଗ ବର୍ଜିତ। କୌଣସି ପାଇବାର ଇଚ୍ଛା ନାହିଁ କି ଧରି ରଖିବାର ଇଚ୍ଛା ନାହିଁ। ତାହେଲେ ଦିଟା ଜିନିଷ ଏଠି କୁହାଗଲା। ତାର ଭୟ ନାହିଁ, ଭବିଷ୍ୟତର ଭୟ ଯାହାର ଥବ ସେ ଧରି ଭାଇ ବ୍ୟାଙ୍କରେ ଟିକେ ପଇସା ଥାଉ, ସୁରକ୍ଷିତ, ଭବିଷ୍ୟତର ଭୟ। ତେଣୁ ଭବିଷ୍ୟତର ଭୟ ନାହିଁ, ତେଣୁ ଭୟ ବି ନାହିଁ ଆଉ କାମନା ବି ନାହିଁ। ଭବିଷ୍ୟତର ଭୟ ଦ୍ଵାରା ସେ ଭୟଭୀତ ନୁହେଁ ଏବଂ ଅତୀତର ଅନୁଭୂତି ଦ୍ଵାରା ସେ ଆଘାତ ନୁହେଁ। କାମନା ନାହିଁ କି ଭୟ ନାହିଁ, ବୀତ ରାଗ ଭୟ କ୍ରୋଧ, free from desire and fear. ତାପରେ ନିତ୍ୟ ତୃପ୍ତ, ଅଲୱେଜ ହାପି, ନିରାଶ୍ରୟ, ସେ କାହା ଉପରେ ନିର୍ଭର କରେ, ସମସ୍ତଙ୍କ ସହିତ ସେ ବ୍ୟବହାର କରିବା ଆଉ ନିର୍ଭର କରିବା। ଲଙ୍କା ନହେଲେ ତ ମୁଁ ଖାଇପାରିବିନି, ଏଟା ନିର୍ଭର ହେଇଗଲା। ବ୍ୟବହାର କର କିନ୍ତୁ ନିର୍ଭର କର। ଭଗବାନ କହୁଛନ୍ତି ନୈବ କିଞ୍ଚିତ କରୋତି ସହ, ତା ଭିତରେ କୌଣସି କ୍ରିୟା ସହିତ ଅଭିମାନ ନାହିଁ।
ନିରାଶୀର୍ୟତ ଚେତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରಂ କେବଲಂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ତାହେଲେ ସେ କଣ କରେ ନା ଶାରୀରಂ କେବଲಂ କର୍ମ। ଶାରୀରಂ ମାନେ ଶରୀର ସ୍ଥିତି ପ୍ରୟୋଜନମ, ଶରୀର ଧାରଣ କରିବା ପାଇଁ ଯେତିକି ଦରକାର ସେ ସେତିକି ଗ୍ରହଣ କରେ। Need of the body and need of the mind, not demand of the I thought. ଶରୀରର ଆବଶ୍ୟକତା ଏବଂ ମନର ଆବଶ୍ୟକତା ଅନୁସାରେ ସେ ଗ୍ରହଣ କରେ, ଅହଙ୍କାରର କାମନା ଅନୁସାରେ ସେ ବଞ୍ଚେ ନାହିଁ। ଆମ ଜୀବନ କଣ ଆଜି? Need of the body or demand of the mind. ଖାଇଲା ବେଳକୁ ପେଟ ମନା କରିବ ନାଇଁ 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 ନାଇଁ, ଅହଙ୍କାର କହିବ ନାଇଁ ନାଇଁ ଆଉ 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 ଆଉ। ତେଣୁ need of the mind or demand of the I thought. Body is a combination of five element. ଶରୀର ପାଇଁ ଏ ପାଞ୍ଚଟା ଜିନିଷ ସଦାବେଳେ ଦରକାର: ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। Live a right choice. ଆମ ସନ୍ଥ ମାନେ କହିଲେ ଆମ ଶରୀରର 25% 24 ଘଣ୍ଟା ଏମ୍ପଟି ରହିବା ଦରକାର, 25% ୱାଟର ରହିବା ଦରକାର, କାରଣ ଏୟାର ରହିଲେ ସିନା ଡାଇଜେସନ ହବ। 50% food, 25% water, 25% air. ଏକୁ କୁହାଗଲା conscious living, consciousness or conscious living. ଆମେ ତ କନସିୟସନେସ୍ କୁ ଯାଇପାରିବାନି, କନସିୟସ୍ ଲିଭିଂ କଣ? Conscious living 50% food, 25% air, 25% water. ସଦାବେଳେ 25% ଫୁଡ, 50%। ଶରୀର କେବଳ କର୍ମ, ଶରୀର ଧାରଣ ପାଇଁ, ମନର ଖୁସି ପାଇଁ ନୁହେଁ। ନିରାଶୀୟତ ଚିତ୍ତାତ୍ମା, ତା ଭିତରେ କୌଣସି କାମନା ନାହିଁ। ସର୍ବ ପରିଗ୍ରହ, ପରିଗ୍ରହ ମାନେ କଣ? ସୁଖଦ ବସ୍ତୁକୁ ଅଧିକାରୁ ଅଧିକା ସାଇତି ରଖିବାର ଇଚ୍ଛାକୁ ପରିଗ୍ରହ କୁହାଯାଏ। ପତଞ୍ଜଳି ଯୋଉ କହିଲେ ପରିଗ୍ରହ, ଅପରିଗ୍ରହ। ତେଣୁ ଅପରିଗ୍ରହ, ଯାହା ଭିତରେ ଲୋଭ ବୃତ୍ତି ଅଧିକ, ତାର ବିପରୀତ ବୃତ୍ତି ହଉଛି ଅପରିଗ୍ରହ। ଗୋଟେ କାମ, ଗୋଟେ କ୍ରୋଧ, ଗୋଟେ ଲୋଭ, ଏ ତିନିଟା ବୃତ୍ତି ମଣିଷକୁ ହଇରାଣ କରେ। ତେଣୁ କାମକୁ ଦୂର କରିବା ପାଇଁ ଆମ ଋଷିମାନେ କହିଲେ ତୁ ଟିକେ ଉପବାସ ରହ। କ୍ରୋଧକୁ ଦୂର କରିବା ପାଇଁ ଆମ ଋଷିମାନେ କହିଲେ ତୁ ଟିକେ ମୌନ ରହ। ଲୋଭକୁ ଦୂର କରିବା ପାଇଁ ଋଷିମାନେ କହିଲେ ଅପରିଗ୍ରହ ଆଉ ତ୍ୟାଗ, କମ ସାଇତା କି ଅନ୍ୟକୁ ସାହାଯ୍ୟ କର। କାମ ବୃତ୍ତି ପାଇଁ ଉପବାସ, କ୍ରୋଧ ପାଇଁ ମୌନ, ଲୋଭ ପାଇଁ ଅପରିଗ୍ରହ ଏବଂ ତ୍ୟାଗ। ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମସିଦ୍ଧାବସିଦ୍ଧौ ଚ କୃତ୍ୱାପି ନ ନିବଧ୍ୟତେ। ଯଦୃଚ୍ଛାଲାଭ ସନ୍ତୁଷ୍ଟ। ଦୁନିଆର ତିନିଟା ହଉଛି ନିୟମ, ଗୋଟେ ହେଲା ସ୍ୱଇଚ୍ଛା, ଗୋଟେ ହେଲା ଅନ୍ୟ ଇଚ୍ଛା, ଆଉ ଗୋଟେ ହେଲା ଈଶ୍ୱର ଇଚ୍ଛା। ଚାରିଟା ନାହିଁ ଆଜ୍ଞା ଦୁନିଆର ନିୟମ। ସଂସାରର ନିୟମ ହଉଛି ଅଲଗା, ଜଗତର ନିୟମ ହଉଛି ଅଲଗା। ଜଗତ ଚାଲିଛି ଜଗଦୀଶ୍ୱରଙ୍କର ନିୟମରେ, ସଂସାର ଚାଲିଛି ସଂସାରୀଙ୍କ ନିୟମରେ। ଜଗତର ନିୟମ ହେଲା କଣ? ତିନିଟା ଜିନିଷକୁ କେହି ଆଭଏଡ କରିପାରିବେନି। ଦେଖନ୍ତୁ ନିଜ ଜୀବନରେ। ତେଣୁ ଆମକୁ କୁହାଗଲା ପ୍ରାରବ୍ଧମ ତ୍ରିବିଧମ। ଯେତେ ଚେଷ୍ଟା କଲେ ବି ଆପଣ ଆପଣଙ୍କ ଜୀବନର ସବୁ କାମ ନିଜେ କରିପାରିବେ ନାହିଁ, ଅନ୍ୟମାନଙ୍କର ସାହାଯ୍ୟ ଦରକାର, ଦରକାର, ଦରକାର। ପରୀକ୍ଷା କରି ଦେଖନ୍ତୁ, କ୍ଷୀର କଲାବେଳେ କିଣିକି ଆଣୁଛେ ନା ନାଇଁ, ଚିନି କିଣିକି ଆଣୁଛେ ନା ନାଇଁ? ସ୍ୱଇଚ୍ଛାରେ କିଛି ଆବଶ୍ୟକତା ପୂରଣ ହୁଏ, ଅନ୍ୟ ଇଚ୍ଛାରେ କିଛି ଆବଶ୍ୟକତା ପୂରଣ ହୁଏ, ଈଶ୍ୱରଙ୍କ ଇଚ୍ଛାରେ କିଛି ଆବଶ୍ୟକତା ପୂରଣ ହୁଏ। କାରଣ ପ୍ରାରବ୍ଧମ ତ୍ରିବିଧମ, କେହି ଏକୁଟିଆ ବଞ୍ଚି ପାରିବେନି। I am independent person, it is impossible. ଏ ଜଗତର ନିୟମ ନୁହେଁ। ତେଣୁ କଣ କୁହାଗଲା ନା ସ୍ୱଇଚ୍ଛା ପାଇଁ ବିବେକ, ପର ଇଚ୍ଛା ପାଇଁ ବୈରାଗ୍ୟ, ଭଗବାନଙ୍କ ଇଚ୍ଛା ପାଇଁ ଭକ୍ତି। ବଞ୍ଚିବାର ଇଏ ହଉଛି ଥ୍ରୀ ଗୋଲ୍ଡେନ ରୁଲ୍ସ, ବିବେକ, ବୈରାଗ୍ୟ, ଭକ୍ତି। ତେଣୁ ସେ କଣ କୁହାଗଲା? ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଆପଣା ଛାଏଁ ଯାହା ପହଞ୍ଚେ ସେଥିରେ ସେ ଖୁସି, ଯାହା ଯାଏ ସେଥିରେ ବି ସେ ଖୁସି। ହେଲେ ଭଲ, ନହେଲେ ବି ଆହୁରି ଭଲ। ଚିନ୍ତା କର, ମୁଁ ଯଦି କହିବି ଯେ ଆମର ଆଉ ଚତୁର୍ଥ ଅଧ୍ୟାୟ ସରିଲା, ଆଉ କ୍ଲାସ କରିବାନି, ଆଉ ଆମର ସରିଗଲା, ଆଉ କ୍ଲାସ କରିବାନି, ଆଉ ସ୍ୱାମୀଜୀ କ୍ଲାସ ବନ୍ଦ ହେଇଯିବ। ତାହେଲେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଇଚ୍ଛା ଅନୁସାରେ ଆମେ ସନ୍ତୁଷ୍ଟ। ଦେଖନ୍ତୁ, ଟିକେ ହାତ ଉଠେଇ ମତେ କହିବେ କିଏ ଜଣ ଖୁସି ଆମେ କ୍ଲାସ ବନ୍ଦ କରିଦେଲେ? ନା ନା ନା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଇଚ୍ଛା ଅନୁସାରେ ସନ୍ତୁଷ୍ଟ ନାହିଁ। ଆପଣା ଛାଏଁ ଯାହା ଆସୁଛି ଏବଂ ଆପଣା ଛାଏଁ ଯାହା ଯାଉଛି। ଆଗତେ ସ୍ୱାଗତମ ଗଚ୍ଛନ୍ତେ ନ ଅବରୋଧେ। ଯାହା ଆସିବା ଆମ ନିୟନ୍ତ୍ରଣରେ ନାହିଁ ତାକୁ ଆଦର ପୂର୍ବକ ସ୍ୱୀକାର କରିଦେବା ଉଚିତ। ଯାହା ଯିବା ଆମ ନିୟନ୍ତ୍ରଣରେ ନାହିଁ ତାକୁ ଆଦର ପୂର୍ବକ ସ୍ୱୀକାର କରିଦେବା ଉଚିତ, ନହେଲେ ସଂଘର୍ଷ ହବ। ଏ ଶରୀର ମରିବ, ତାକୁ ଆଦର ପୂର୍ବକ ବାଟେଇ ଦେବା ଉଚିତ। ତେଣୁ ଭଗବାନ କହିଲେ କଣ? ସମ, ଏକୁ କୁହାଗଲା ସମତା, ମମତା ନୁହେଁ। ସିଦ୍ଧି ଏବଂ ଅସିଦ୍ଧି ଆସୁ ବା ଯାଉ, କୁର୍ବନପି ନ ଲିପ୍ୟତେ। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞୟାଚରତ କର୍ମ ସମଗ୍ରಂ ପ୍ରବିଲୀୟତେ। ଏ ଶ୍ଲୋକକୁ ଆମେ ବେଶୀ ଦେଖିବାନି, କାରଣ ଇଏ ଆମ ବସ୍ କି ବାତ ନାହିଁ। ତେଣୁ ଗତ ସଙ୍ଗସ୍ୟ ମୁକ୍ତସ୍ୟ, ରାଗ ନାହିଁ କି ଦ୍ୱେଷ ନାହିଁ, ଆଶା ନାହିଁ କି ଆକାଂକ୍ଷା ନାହିଁ, ଜ୍ଞାନ ଅବସ୍ଥିତ ଚେତସ। ଜ୍ଞାନ ମାନେ I am happiness, I want happiness ନୁହଁ, I am happiness. ସଦାବେଳେ ଏଇଥିରେ I am, I am, I am, I want ନୁହେଁ। I want ହେଲା ଜୀବ, I am ହେଲା ଜୀବନ ମୁକ୍ତ। I am, I am, I am. ଯଜ୍ଞୟାଚରତ କର୍ମ ସମଗ୍ରಂ ପ୍ରବିଲୀୟତେ। ତାପରେ 24 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ଆମ ମାନଙ୍କ ପାଇଁ। ଏକୁ କୁହାଗଲା କନସିୟସ ଲିଭିଂ, ଏକୁ କୁହାଗଲା କର୍ମ ଯୋଗ, ଏକୁ କୁହାଗଲା ଭକ୍ତି, ଏକୁ କୁହାଗଲା ଉପାସନା। ଗତକାଲି ଆମେ ଦେଖିବା ସଜାଗ ଜୀବନ, ଆଜି ଆମେ ଦେଖିଲେ କଣ ନା ସହଜ ଜୀବନ। ସଜାଗ ଜୀବନକୁ ନିତ୍ୟ ଏବଂ ନିରନ୍ତର ନିୟମ ନିଷ୍ଠା ସହିତ ପାଳନ କଲେ ଦିନେ ନା ଦିନେ ଆମେ ଆସିକିରି ଏଇଠି ପହଞ୍ଚିବା। କୋଉଠି ନା ଯଦୃଚ୍ଛା ଲାଭ ସନ୍ତୁଷ୍ଟ। ଆମ ପାଖକୁ ଯିଏ ଆସିଲେ ବି ଆମେ ଖୁସି, ଆମ ପାଖରୁ ଯିଏ ଗଲେ ବି ଆମେ ଖୁସି। କାହା ସହିତ ଆସକ୍ତ ନାହିଁ କି କାହା ଉପରେ ବିରକ୍ତ ନାହିଁ। ହରି ଓମ୍। ପୁଣି କାଲି ଦେଖା ହବ।